ଫେଡେରେସନ୍ ଅଫ୍ ଇଣ୍ଡିଆର ଯେଉଁ ଆମର ଏଜ୍ ଗ୍ରୁପ୍ ରହିଛି, ଅଣ୍ଡର 14, ଅଣ୍ଡର 17, ଏଇ ଏଜ୍ ଗ୍ରୁପ୍ର ଛାତ୍ରଛାତ୍ରୀମାନେ, ପ୍ରତିଯୋଗୀମାନେ ସେମାନେ ଅଂଶଗ୍ରହଣ କରୁଛନ୍ତି। ତା ସହିତ ଆପଣମାନେ ସମସ୍ତେ ଆମେ ଜାଣିଛେ ଯେ ଯେଉଁଟାକି World Cup, men's ହକି World Cup ଓଡ଼ିଶାରେ ଆୟୋଜନ କରାଯାଉଛି। ଓଡ଼ିଶାର ଭୁବନେଶ୍ୱର ଆଉ ରାଉରକେଲାରେ ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଆରମ୍ଭ ହେଉଛି। ତାକୁ ପ୍ରମୋଟ କରିବା ପାଇଁ ଗାଁ ଗହଳରେ, ଉପାନ୍ତ ଅଞ୍ଚଳରୁ ଉପକୂଳ ଅଞ୍ଚଳ ପର୍ଯ୍ୟନ୍ତ ସବୁ ବର୍ଗର ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ, କ୍ରୀଡ଼ା ପ୍ରତି ଅହେତୁକ ଆଗ୍ରହ ସୃଷ୍ଟି କରିବା ପାଇଁ ହକି ସହିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ଯେମିତି ଖୋଖୋ, କବାଡ଼ି, ଫୁଟବଲ, ଭଲିବଲ, ବାସ୍କେଟବଲ, ଏହିପରି ପ୍ରତିଯୋଗିତା ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ପ୍ରତିଯୋଗିତା ଆରମ୍ଭ ହେଉଛି। ତେଣୁ ଏଇ ହକିକୁ ପୂର୍ବରୁ ବ୍ଲକ ଲେଭେଲ ସରିଛି। ଇଏ 2 ଦିନିଆ କାର୍ଯ୍ୟକ୍ରମ। ଏଠି ବିଭିନ୍ନ ଗେମ୍ ରହିଛି। ସେଥିରେ ଯେଉଁମାନେ କୃତିତ୍ୱ ହାସଲ କରିବେ, ସେମାନେ ଆଗାମୀ ଦିନରେ ଥିବା ରାଜ୍ୟ, ସରି, ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଜାନୁଆରୀ 3ରୁ 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ହେବ। ସେଠିରେ ଏମାନେ ଅଂଶଗ୍ରହଣ କରି ସେଇଠୁ ଯିଏ କୃତିତ୍ୱ ହାସଲ କରିବେ, ଭଲ ପରଫର୍ମାନ୍ସ ଦେବେ, ସେଥିରେ ମଧ୍ୟ ବିଭିନ୍ନ ଗେମ୍ସ ଆଣ୍ଡ ସ୍ପୋର୍ଟସରେ ସେମାନେ ଚୟନ କରାଯିବ ରାଜ୍ୟସ୍ତରୀୟ ପାଇଁ। ରାଜ୍ୟସ୍ତରୀୟ ଯେଉଁମାନେ କରି ଇଏ ଜାତୀୟ ସ୍ତର ପର୍ଯ୍ୟନ୍ତ। ଇଏ ହେଉଛି ନ୍ୟାସନାଲ୍ ଗେମ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଏଥିରେ ତିନୋଟି ବ୍ଲକର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିବା ପାଇଁ ତିନୋଟି ବ୍ଲକର ଶାରୀରିକ ଶିକ୍ଷା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ PI ଭାଇ ଭଉଣୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆୟୋଜନ ସ୍ଥାନୀୟ ବିଧାୟିକା ମହୋଦୟା ମଧ୍ୟ ଉଦ୍ଘାଟନ କରିଛନ୍ତି।